ରାଜ୍ୟସ୍ତରୀୟ ଶହୀଦ ସ୍ମୃତି ଦିବସ କଟକ ବକ୍ସିବଜାର ରାଜ୍ୟ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପୋଲିସ ଡିଜି ବିଜୟ କୁମାର ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ 12 ଶହୀଦ ଯବାନଙ୍କ ସ୍ମୃତିଚାରଣ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ସେମାନଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇଥିଲେ। ବୀର ଶହୀଦଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ଆରକ୍ଷୀ ବାହିନୀ ପକ୍ଷରୁ ଶ୍ଲୋକଶସ୍ତ୍ର, ସାଲିମ ଶସ୍ତ୍ର ଓ ତୋପ ସାଲିମ ଦିଆଯାଇଥିଲା। ଚଳିତ ବର୍ଷ ବିଭିନ୍ନ ଆରକ୍ଷୀ ବିଭାଗର 192 ଜଣ ବୀର ଯବାନ ଶହୀଦ ହୋଇଯାଇଛନ୍ତି। ଶହୀଦମାନଙ୍କ ପାଇଁ ଆମ ଦେଶ ସବୁବେଳେ ଗର୍ବ କରିବା ଦରକାର ବୋଲି କହିଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।
ଆଜି ସାରା ଭାରତବର୍ଷରେ ପୋଲିସ ଶହୀଦ ଦିବସ ପାଳନ କରାଯାଉଛି। ବିଗତ ବର୍ଷେ ଭିତରେ ଯେତେ ପୋଲିସ ଶହୀଦ ହେଇଛନ୍ତି, ତାଙ୍କ ପ୍ରତି ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଏ। ଓଡ଼ିଶାରୁ 2 ଜଣ ବିଗତ ବର୍ଷ ଭିତରେ ଶହୀଦ ହେଇଛନ୍ତି, ତାଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଭାରତବର୍ଷର ଅନ୍ୟାନ୍ୟ ସ୍ଥାନରେ ସିପିଓ ଏବଂ ଷ୍ଟେଟ୍ ପୋଲିସରେ ଯେତିକି ବି ପୋଲିସ କର୍ମଚାରୀ ନିଜ ଜୀବନର ବଳିଦାନ ଦେଇଛନ୍ତି, ତାଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆମେ 10 ଜଣ ପରିବାର, ଶହୀଦ ପରିବାରକୁ ଓଡ଼ିଶାର ତାଙ୍କୁ ଡାକିଛୁ ଏବଂ ତାଙ୍କୁ ଆମର ସମବେଦନା ଜ୍ଞାପନ କରୁଛୁ।
ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବ କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ ପଡ଼ିଛି। ଲଗାଣ ବର୍ଷା ଲାଗି ରହିଥିବା ଯୋଗୁଁ ପର୍ଯ୍ୟଟକଙ୍କ ସଂଖ୍ୟା କମ୍ ରହିଛି। ସେପଟେ ଲଗାଣ ବର୍ଷା ଯୋଗୁଁ ମନ୍ଦିର ପରିସରରେ କିଛି ସ୍ଥାନରେ ପାଣି ଜମି ରହିଥିବା ବେଳେ ଏହାକୁ ନିଷ୍କାସନର ବ୍ୟବସ୍ଥା କରାଯାଉଛି। ବର୍ଷା ଲାଗି ରହିଥିଲେ ମଧ୍ୟ ମନ୍ଦିର ପରିସରରେ ଆସିଥିବା ପର୍ଯ୍ୟଟକମାନେ ଛତା ଧରି ମନ୍ଦିର ବୁଲି ମଜା ଉଠାଉଛନ୍ତି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କୋଣାର୍କ ଏନ୍ଏସି ରାଉଳପାଟଣା ବାଲିସାହି ଦଳିତ ସାହି ଜଳମଗ୍ନ ହୋଇଛି। ଗତକାଲିଠାରୁ ଲଗାଣ ବର୍ଷା ଲାଗି ରହିଥିବାରୁ ବର୍ଷା ପାଣି ଯୋଗୁଁ ଏହି ଅଞ୍ଚଳ ପ୍ରଭାବିତ ହୋଇଛି। ବିଶେଷ କରି ଜଳ ନିଷ୍କାସନ ସମସ୍ୟା ଥିବାରୁ ସାମାନ୍ୟ ବର୍ଷା ହେଲେ ଏଭଳି ପରିସ୍ଥିତି ଉପୁଜିଥାଏ ଏହି ଅଞ୍ଚଳରେ। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି। ଭଦ୍ରକ ଟାଉନ ହଲଠାରେ ଦୈନିକ ଖବରକାଗଜର ବାର୍ଷିକ ଉତ୍ସବରେ ବରିଷ୍ଠ ସାମ୍ବାଦିକ ନିହାର ରଞ୍ଜନ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ଏହାକୁ ବିଧାୟକ ସଞ୍ଜୀବ ମଲ୍ଲିକ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ୟାମଭକ୍ତା ମିଶ୍ର, ସମ୍ମାନିତ ଅତିଥି ଭାବେ ଆଶାଲତା ମହାନ୍ତି, ମୁଖ୍ୟ ବକ୍ତା ଭାବେ ଡକ୍ଟର ନରହରି ବେହେରା ଯୋଗ ଦେଇଥିବା ବେଳେ ଟାଉନ ଥାନା ଅଧିକାରିଣୀ ସରୋଜିନୀ ସିଂ, ସାମ୍ବାଦିକ ରବିନାରାୟଣ ଖିଲାର ଓ ସାମ୍ବାଦିକ ଶଶିଭୂଷଣ ସ୍ୱାମୀ ପ୍ରମୁଖଙ୍କୁ ସମ୍ବୋଧିତ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଦର୍ଶନର ଜିଲ୍ଲା ପ୍ରତିନିଧି ଦୀପକ ନାୟକ ପରିଚାଳନା କରିଥିଲେ। ଭଦ୍ରକରୁ ଅସିତ ଓଝାଙ୍କ ରିପୋର୍ଟ, କାମୟାବ ଟିଭି। 2 ଦିନ ହେଲା ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ସମଲେଶ୍ୱରୀ ହାଇସ୍କୁଲରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ବିଜ୍ଞାନ ଶିକ୍ଷକ ଦାବିରେ ସ୍କୁଲରେ ତାଲା ପକାଇ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ। ହେଲେ ଦୁଃଖର ବିଷୟ, ଶିକ୍ଷା ବିଭାଗର କୌଣସି ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚି ନାହାନ୍ତି। ଆଜିକୁ ମାସେ ହେଲା ବିଜ୍ଞାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଏଠାକୁ ଜଣେ ବିଜ୍ଞାନ ଶିକ୍ଷକଙ୍କୁ ବଦଳି ହୋଇଥିଲେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ କାର୍ଯ୍ୟରେ ଯୋଗଦାନ କରିନାହାନ୍ତି। ସରକାର ଛାତ୍ରଛାତ୍ରୀମାନଙ୍କ ସହ ଖେଳ ଖେଳୁଛନ୍ତି। ଗେଟ୍ରେ ତାଲା ପଡ଼ିଥିବା ଖବର ପାଇ କଣ୍ଟାମାଳ ଥାନା ଅଧିକାରୀ ସୁଶାନ୍ତ କୁମାର ସେଠୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ତାଲା ଖୋଲିବା ପାଇଁ କହିଥିଲେ। ହେଲେ ଲୋକମାନେ ଯେପର୍ଯ୍ୟନ୍ତ ବିଜ୍ଞାନ ଶିକ୍ଷକ ନିଯୁକ୍ତି ନ ହୋଇଛନ୍ତି, ସେପର୍ଯ୍ୟନ୍ତ ତାଲା ପଡ଼ିଥିବ ବୋଲି କହିଥିଲେ। ପରେ ଥାନା ଅଧିକାରୀ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇଥିଲେ। ଥାନା ଅଧିକାରୀଙ୍କ ଏ ଦୃଶ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଥିଲେ। କଣ୍ଟାମାଳରୁ ବିରଞ୍ଜନ ନନ୍ଦନ ଦାନୀଙ୍କ ରିପୋର୍ଟ, କାମୟାବ ଟିଭି।
ରାଜଗାଙ୍ଗପୁର ସ୍ଥିତ ଡାଲମିଆ ଭାରତ ସିମେଣ୍ଟ ଲିମିଟେଡର ରିଫ୍ରାକ୍ଟୋରୀ ଏବଂ ସିମେଣ୍ଟ ବିଭାଗରେ କାମ କରୁଥିବା ଏକ୍ଜିକ୍ୟୁଟିଭ ସ୍ତରର କର୍ମଚାରୀମାନେ ଆଜି ସକାଳ 5ଟା ସମୟରେ କାରଖାନାର ମୁଖ୍ୟ ଫାଟକ ସାମ୍ନାରେ ଏକ 23 ଦଫା ଦାବିକୁ ନେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ବସିଥିଲେ। କାରଖାନାରେ ବିଗତ 10ରୁ 30 ବର୍ଷ ଧରି କାମ କରି ଆସୁଥିବା ଏକ୍ଜିକ୍ୟୁଟିଭ କର୍ମଚାରୀଙ୍କୁ କମ୍ପାନୀ ପ୍ରତାରିତ କରିବାରେ ଅଭିଯୋଗ କରାଯାଇଛି। ସୂଚନାରୁ ପ୍ରକାଶ ଯେ, ଗତ କିଛି ଦିନ ତଳେ ଓସିଏଲ୍ ରିଫ୍ରାକ୍ଟୋରୀ ପ୍ରବନ୍ଧ ଦ୍ୱାରା ରବିନ୍ଦର ସିଂ ନାମକ ଜଣେ ପୁରୁଣା କର୍ମଚାରୀଙ୍କୁ ବାଧ୍ୟତାମୂଳକ ଭାବେ କାର୍ଯ୍ୟରୁ ଅବକାଶ ନେବା ପାଇଁ ଧମକ ହୋଇଥିବାର ଅଭିଯୋଗ କରାଯାଇଛି। ସେହିପରି 30ରୁ ଉର୍ଦ୍ଧ୍ୱ ପୁରୁଣା କର୍ମଚାରୀଙ୍କୁ ଏଭଳି ଭାବରେ କାର୍ଯ୍ୟରୁ ବାହାର କରିବା ପାଇଁ କମ୍ପାନୀ ଚକ୍ରାନ୍ତ ଚଳାଉଛି ବୋଲି କର୍ମଚାରୀମାନେ ଆଣିଛନ୍ତି ଅଭିଯୋଗ। ଏହିସବୁ ସମସ୍ୟାର ସମାଧାନ ପାଇଁ ଆଜି ଓସିଏଲ୍ କାର୍ଯ୍ୟନିର୍ବାହୀ ଆସୋସିଏସନର ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ମଙ୍ଗଳ କିଷାନ, ଉପସଭାପତି ଅମରେଶ ପଣ୍ଡା ଓ ସାଧାରଣ ସମ୍ପାଦକ କୁନ୍ଦନ ସିଂଙ୍କ ନେତୃତ୍ୱରେ ଏକ 23 ଦଫା ଦାବିକୁ ନେଇ ଅନିଶ୍ଚିତ କାଳ ପାଇଁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯାଇଛି। ଆସୋସିଏସନର ଏକ ପ୍ରତିନିଧି ମଣ୍ଡଳ ଓ ଓସିଏଲ୍ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ପରେ କେତୋଟି ସର୍ତ୍ତକୁ କମ୍ପାନୀ ମାନିଥିବା ବେଳେ ପରେ ଆଲୋଚନା କରିବା ପାଇଁ କର୍ତ୍ତୃପକ୍ଷ ଲିଖିତ ଆକାରରେ ଜଣାଇଛନ୍ତି।
ଯଦି କମ୍ପାନୀ ହିତରେ ଆମେ ରହିପାରୁ, କମ୍ପାନୀର ଏଗନେଷ୍ଟରେ ବି ଆମେ ରହିପାରୁ। ଆମେ ସବୁ ଜିନିଷରେ ସବୁବେଳେ ସହଯୋଗ କରିଆସୁଛୁ କମ୍ପାନୀକୁ। ସେତେବେଳକୁ ବି, ସେଇ ଟାଇମ୍ରେ ବି ଏକ୍ଜିକ୍ୟୁଟିଭମାନଙ୍କ ଉପରେ ଯେଉଁ ବିପଦ ଆସୁଥିଲା ଆଉଟସୋର୍ସିଂ ଜରିଆରେ, ସେଟା ବି ଆମେ ସେଇ ଟାଇମ୍ରେ ଆମେ ବିରୋଧ କରିଥିଲୁ ଏବଂ ଆମେ ସେଇଥିରେ ବି ସକ୍ସେସ୍ ହେଇଥିଲୁ। ଏବେ ବି ଆଶା କରୁଛୁ ଯେ ରିଫ୍ରାକ୍ଟୋରୀ ଏକ୍ଜିକ୍ୟୁଟିଭମାନଙ୍କ ଉପରେ ଯେଉଁ ବିପଦ ଆସିଛି, ତାକୁ କମ୍ପାନୀ ଯଥାଶୀଘ୍ର ସେଟା ଉଠେଇବ ଏବଂ ସମସ୍ତଙ୍କର ଚାକିରି ଯେତିକି ଅଛି, ତାକୁ କୌଣସି ବାଧ୍ୟ ନ କରି ସମସ୍ତଙ୍କୁ ଯେତିକି ବର୍ଷ ଚାକିରି କରିବାକୁ ଚାକିରି।
लास्ट 32 साल से यहाँ नौकरी कर रहा हूँ। 25 साल मेरे फादर ने यहाँ पर दिया, तो हमारे फैमिली का यहाँ पर 50 साल का डेपुट माने ये हो गया, मतलब ठीक है, जो भी है वो हो गया। लेकिन आज मेरे को निकालने के लिए 32 मिनट भी ये सब नहीं लिए और मेरे को डायरेक्ट ऑफिस में बुलाए और चमका के मेरे को बोले कि तुमको रिजाइन करना पड़ेगा, नहीं तो तुम अपना रेजिग्नेशन लेटर लो। रीजन हमको कुछ नहीं दिए, कुछ रीजन नहीं दिए, कुछ राइटिंग में चार्जशीट वगैरह कुछ नहीं। हमको डराया गया, धमकाया गया मेरे को, नहीं तो टर्मिनेट कर देंगे बोला गया। टर्मिनेट करना मतलब लाइफ लॉन्ग जीरो। मैं अभी ये चाहता हूँ कि मेरे को दोबारा जहाँ पर मैं था वहीं पर ही मेरे को नौकरी दोबारा दिया जाए।
हमारा यह आंदोलन ओसीएल एग्जीक्यूटिव एसोसिएशन के सारे बंधु लोग के साथ में, भाई बंधु लोग के साथ में है, जो कि हमारे एग्जीक्यूटिव एसोसिएशन से जुड़े हुए हैं, वो नहीं भी जुड़े हुए हैं, उनका भी हित इसमें है। तो सभी के लिए हम ये लड़ाई कर रहे हैं। ये हमारा सबके लिए लड़ाई है। हमारा पूर्ण समर्थन है मंगला किसान जी का हमारे प्रति। उनको हमने प्रेसिडेंट चुना है। ये हाँ, ये आंदोलन कंटिन्यू रहेगा जब तक हमारी मांगों के ऊपर में उसका समाधान नहीं ढूंढा जाएगा, मैनेजमेंट जब तक इसका समाधान नहीं ढूंढेगा।
ରାଜଗାଙ୍ଗପୁରରୁ ମହମ୍ମଦ ଇରଫାନଙ୍କ ରିପୋର୍ଟ, କାମୟାବ ଟିଭି। ଆଠଗଡ଼ରେ 11ଟି ପ୍ରକଳ୍ପର ପ୍ରାୟ 28 କୋଟି ଟଙ୍କାର ବିଭିନ୍ନ ଯୋଜନାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଓ ଶିଳାନ୍ୟାସ କରିଛନ୍ତି ଆଠଗଡ଼ ବିଧାୟକ ତଥା କ୍ୟାବିନେଟ୍ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହା ମାଧ୍ୟମରେ ତିନୋଟି ବିଜୁ ସେତୁ, ଛଅଟି ନୂତନ ରାସ୍ତାର ଶୁଭାରମ୍ଭ, ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଆଠଗଡ଼ ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟର ନୂତନ ଗୃହ ନିର୍ମାଣ ପାଇଁ, ଏଥିସହିତ ଆଠଗଡ଼ ପୁରୁଣା ବସଷ୍ଟାଣ୍ଡରେ ଗୋଷ୍ଠୀ ପାଇଖାନା ଏବଂ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ନୂତନ କୋଠାକୁ ଉଦ୍ଘାଟନ କରିଥିଲେ। ଏହିସବୁ ପ୍ରକଳ୍ପ ଆଠଗଡ଼ ପାଇଁ ନିତାନ୍ତ ଜରୁରୀ ବୋଲି କହିଥିଲେ ମନ୍ତ୍ରୀ ଶ୍ରୀ ସ୍ୱାଇଁ।
ବହୁ ଇମ୍ପୋର୍ଟାଣ୍ଟ ଏବଂ ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ, ବିଜୁ ସେତୁ ଯୋଜନା ଠାରୁ ଆରମ୍ଭ କରି ଟ୍ରେନିଂ ସ୍କୁଲର ବିଲ୍ଡିଂ ଠାରୁ ଆରମ୍ଭ କରି ରାସ୍ତା ଗମନାଗମନ ପାଇଁ ଯେଉଁ କାର୍ଯ୍ୟକ୍ରମ ବହୁ ପ୍ରତୀକ୍ଷିତ ଥିଲା, ତାକୁ ଆମେ ଆଜି ଉଦ୍ଘାଟନ କରିଛୁ। ପାଖାପାଖି 28 କୋଟିର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ତା'ର ପ୍ଲାନ୍ ଏଷ୍ଟିମେଟ୍ ଯେଉଁଗୁଡ଼ା ଭୁଲ ଥିଲା, ତାକୁ କରେକ୍ସନ୍ କରିକି ଏବେ ଦିଆଯାଇଛି।
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।
ପ୍ରବଳ ବର୍ଷା ସାଙ୍ଗକୁ ଘୂର୍ଣ୍ଣିଝଡ଼ର ତାଣ୍ଡବ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ। ଚାନ୍ଦବାଲି ପାଞ୍ଚପଡ଼ା ଗାଁରେ ଏହି ଘୂର୍ଣ୍ଣିଝଡ଼ ପ୍ରଭାବରେ ଘରଦ୍ୱାର ଭାଙ୍ଗିବା ସହ ବିଜୁଳି ଖୁଣ୍ଟ ଓ ତାର ଏବଂ ଟ୍ରାନ୍ସଫର୍ମର ମଧ୍ୟ ଉପୁଡ଼ି ଯାଇଛି। ସକାଳ 8ଟାରେ ଏକ ପ୍ରଚଣ୍ଡ ଶବ୍ଦ ହେବା ସହ ଜୋରରେ ପବନ ବୋହି ଏକ ଘୂର୍ଣ୍ଣିଝଡ଼ର ରୂପ ନେଇଥିଲା।
ମାତ୍ର କେଇ ମିନିଟ୍ ମଧ୍ୟରେ ଘରଦ୍ୱାର ଭାଙ୍ଗିବା ସହ ବଡ଼ ଗଛ ଏବଂ ବିଜୁଳି ଖୁଣ୍ଟ ତାର ଏବଂ ଟ୍ରାନ୍ସଫର୍ମରକୁ ଉପୁଡ଼ାଇ ଦେଇଛି। ଏହି ଘୂର୍ଣ୍ଣିଝଡ଼ରେ କୌଣସି ଧନଜୀବନ କ୍ଷତି ହୋଇନଥିବା ବେଳେ ଲୋକଙ୍କର ବହୁ ପରିମାଣରେ କ୍ଷୟକ୍ଷତି ହୋଇଛି। ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।
ଆସିଲା, ଆମେ ଜୋର ଆୱାଜ ଆସିଲା। ଆମେ କହିଲୁ ଏତେ ବଡ଼ ଆୱାଜ କ'ଣ ଆସିଲା? ଆମେ ଦୁଇ ତିନି ଜଣ କଥା ହେଲୁ, ଆଉ କେହି କେହି କହିଲେ ବୋଧେ ଏଇଟା ହେଉଛି ହସ୍ତି ଝଣ୍ଡା କି ଘୂର୍ଣ୍ଣିବଳୟ କ'ଣ, ଏଇଟା ଗୋଟେ ଆୱାଜ ହେଲା। ତାପରେ ଆମେ ଆସିକି କିଛି ସମୟ ପରେ ଦେଖିଲା ବେଳକୁ ଆମର ଏଇ ଯେଉଁ ପାଞ୍ଚପଡ଼ା ଆମ ଗାଁ ଏପଟ ସାଇଡ଼୍ ଛକରେ କିଶୋର କ୍ଲବ୍ ଯେଉଁଠି ଅଛି, ସେଇ ଛକ ପାଖରେ ମାନେ ତାର ଖୁଣ୍ଟି ଦୁଇଟା ପଡ଼ିଯାଇଛି। ଗୋଟେ ଲୁହାର ଇଲେକ୍ଟ୍ରିକ୍ ଖୁଣ୍ଟି ପଡ଼ିଯାଇଛି, ଗୋଟେ ସିମେଣ୍ଟ ଖୁଣ୍ଟି ପଡ଼ିଯାଇଛି, ତା ସହିତ ଆମର ଗୋଟେ ଟ୍ରାନ୍ସଫର୍ମର ବି ପଡ଼ିଯାଇଛି ଆଉ ଗୋଟେ ନଡ଼ିଆ ଗଛ ବି।
ପବନଟା ଯେମିତି ବୁଲୁଥାଏ, ହଠାତ୍ ପବନ ଗୋଟେ ଜାଗା ଏରିଆ ନେଇକି ବୁଲୁଥାଏ। ବାହାରେ ଆସିକି ଯେତେବେଳେ ଦେଖିଲୁ ଗଛ ଫଛ ସବୁ ଶୋଇ ପଡ଼ିଥାଏ। ତାପରେ ଖୁଣ୍ଟି ଦୁଇଟା ଭାଙ୍ଗିଗଲା। ଟ୍ରାନ୍ସଫର୍ମର ଯେଉଁ ଖୁଣ୍ଟିରେ ବସିଥିଲା ସେ ଟ୍ରାନ୍ସଫର୍ମର ସହ ପୁରା ମାନେ ତଳେ ପଡ଼ିଲା, ତାର ଫାର ଛିଡ଼ିକି। ତାପରେ ଏଠି ଗୋଟେ ଖୁଣ୍ଟି ବି ଟୋଟାଲି ଏ ଲାଇନ୍ରେ ଯେତିକି ଖୁଣ୍ଟି ଥିଲା ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗି ଯାଇଛି, ୱିଥ୍ ତାଙ୍କ ଘର ଚାଳ ବି ଉଡ଼େଇ ନେଇଛି। ଯେମିତି ଆସିଥିଲା ସେମିତି ପୁଣି ପବନଟା ହଠାତ୍ ଉପରୁ ପୁଣି ପଳେଇଲା, ମାନେ ହସ୍ତି ଝଣ୍ଡା ଟାଇପ୍ର। ଆଉ ଏଇ ଜାଗାରେ ହିଁ ପଡ଼ିଲା, ଏଇ ଜାଗାରେ କିଛି କ୍ଷୟକ୍ଷତି କରିଦେଇକି ତାପରେ ଉପରକୁ ସିଧା ପଳେଇଲା, ପୁଣି ଆଉ କୌଣସି ଏରିଆକୁ ଯାଇନି।